ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ଏବଂ ଯେଉଁ ରୋଡ୍ ଶୋରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରୋଡ୍ ଶୋ ସମୟରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ। ଆଉ ଯେତେବେଳେ ଭୁବନେଶ୍ୱର ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଫୁଲବାଣୀରେ ପହଞ୍ଚିଛନ୍ତି ଆଜି କନ୍ଧମାଳରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବା ପାଇଁ, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଟ୍ୱିଟ୍ କରିଛନ୍ତି, ଯାହାକି ଚର୍ଚ୍ଚା ବଢ଼ାଇଛି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ, "It's clear indicate that Odisha will create history in these elections. Here are the highlights from road show in Bhubaneswar." ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ଏଥର ଭୁବନେଶ୍ୱର ଇତିହାସ ରଚିବାକୁ ଯାଉଛି ବା ଓଡ଼ିଶା ଏଥର ଇତିହାସ ରଚିବାକୁ ଯାଉଛି, ତାହା ସ୍ପଷ୍ଟ ଭାବେ ଦେଖାଯାଉଛି ଏବଂ ତଳେ ରୋଡ୍ ଶୋର ଫଟୋ ମଧ୍ୟ, ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ମୋଦି ଆଜି କନ୍ଧମାଳ, ବରଗଡ଼ ଏବଂ ସୁନ୍ଦରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବର୍ତ୍ତମାନ ଫୁଲବାଣୀରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ସମାବେଶକୁ ସମ୍ବୋଧନ କରିବେ। କିନ୍ତୁ ଓଡ଼ିଶାର ଇଲେକ୍ସନର ରେଜଲ୍ଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବେଶ ଆଶାବାଦୀ ଅଛନ୍ତି ବିଜେପି ପାଇଁ ଯେ ଗତକାଲି ଯେତେବେଳେ ସେ ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ସେ କହିଥିଲେ ଓଡ଼ିଶାର ଅସ୍ମିତା, ସଂସ୍କୃତି ଏବେ ବିପଦରେ ଅଛି, ଓଡ଼ିଶାରେ ଶାସକ ଆଉ ଲୋକଙ୍କ ଭିତରେ ସମ୍ପର୍କ ନାହିଁ, ରାଜା ମହାରାଜାଙ୍କ ଭଳି ଶାସନ ଚାଲିଛି, ଓଡ଼ିଶାର ଅସ୍ମିତା ମଧ୍ୟ ବିପଦରେ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ସେପଟେ ଆହୁରି ମଧ୍ୟ କହିଥିଲେ ଯେ ଲୋକଙ୍କ ସହ ତାଙ୍କର ସମ୍ପର୍କ ବହୁତ ବଢ଼ିଛି ଓଡ଼ିଶାର ଲୋକଙ୍କ ସହ ଏବଂ ସେ ଭାଷାର ଭିନ୍ନତା ଥିଲେ ମଧ୍ୟ ସେ କେଉଁଠି ନା କେଉଁଠି ଅନୁଭବ କରିପାରୁଛନ୍ତି ଏବଂ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଏପରିକି ଲୋକସଭାରେ କ୍ଲିନ୍ ସୁଇପ୍ କରିବାକୁ ଯାଉଛି ବିଜେପି ବୋଲି ପ୍ରଧାନମନ୍ତ୍ରୀ ମୋଦି କାଲି କହିଥିଲେ। ଆପଣଙ୍କୁ କହି ରଖେ, ପ୍ରଧାନମନ୍ତ୍ରୀ ମୋଦି କାଲି ଯେତେବେଳେ ବିଶାଳ ରୋଡ୍ ଶୋ କରିଥିଲେ ଭୁବନେଶ୍ୱରରୁ ଆମର ବାଣୀବିହାରରୁ, ରାଜମହଲରୁ ବାଣୀବିହାର ପର୍ଯ୍ୟନ୍ତ, ସେତେବେଳେ ଜନସମାଗମ ପ୍ରବଳ ହୋଇଥିଲା। ମୋଦିଙ୍କୁ ଦେଖିବା ପାଇଁ ଶହ ଶହ ତାଙ୍କର ସମର୍ଥକ ଏବଂ ଶୁଭେଚ୍ଛୁ ଏବଂ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ସେଥିରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଥିଲେ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ସେପଟେ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱରର, ସେମାନେ ମଧ୍ୟ ଏହି ରୋଡ୍ ଶୋରେ ମୋଦିଙ୍କ ସହ ସାମିଲ ହୋଇଥିଲେ ଏବଂ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଥିଲେ। କିନ୍ତୁ ଓଡ଼ିଶାରେ ଏଥର ଇଲେକ୍ସନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସୁନ୍ଦରଗଡ଼ରେ ଏକ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଜନସମାବେଶକୁ ଆଜି ମୋଦି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେତେବେଳେ ରାଜଭବନରୁ ଛାଡ଼ିଛନ୍ତି ମୋଦି, କନ୍ଧମାଳ ଅଭିମୁଖେ ଯାଇଛନ୍ତି, ତା ପୂର୍ବରୁ ସେ ଟ୍ୱିଟ୍ କରିଛନ୍ତି, "It's clear that Odisha will create history in this elections." ଏଥର ଇଲେକ୍ସନରେ ଓଡ଼ିଶା ଇତିହାସ ରଚିବ। ଏପରିକି ପ୍ରଧାନମନ୍ତ୍ରୀ ମୋଦି କାଲି କହିଥିଲେ ତାଙ୍କ ଇଣ୍ଟରଭ୍ୟୁରେ ଯେ ଓଡ଼ିଶାରେ ଲୋକସଭାରେ ବିଜେପି କ୍ଲିନ୍ ସୁଇପ୍ କରିବ, ମାନେ 21ଟାରୁ 21ଟା ଲୋକସଭା ବିଜେପି ଜିତିବ ବୋଲି ଦମ୍ଭୋକ୍ତି ଦେଖାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପଶ୍ଚିମବଙ୍ଗରେ ବି ଦଳ କ୍ଲିନ୍ ସୁଇପ୍ କରିବ ବୋଲି, ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଏବଂ ମୋଦିଙ୍କ ଏହି ଟ୍ୱିଟ୍ ଏବେ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଏବଂ ଖୋରାକ ଯୋଗାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନୋଟି ଜାଗାରେ ରାଲି ଅଛି। ବରଗଡ଼ରେ ଅଛି, ବଲାଙ୍ଗୀରରେ ଅଛି, ବରଗଡ଼ରେ ଅଛି ଏବଂ କନ୍ଧମାଳରେ ଅଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।